Whatever we do is based on a long-term integrated perspective plan. Plan itself
ପାକିସ୍ତାନକୁ ଆର୍ମି ଚିଫ୍ଙ୍କ କଡ଼ା ଚେତାବନୀ। ସରକାରଙ୍କ ନିର୍ଦ୍ଦେଶ ଆସିଲେ ଭାରତରେ ପିଓକେକୁ ମିଶାଇଦେବୁ। ପିଓକେ ସହ ସମଗ୍ର ଜାମ୍ମୁ ଓ କାଶ୍ମୀର ଭାରତର ଅଂଶ ବୋଲି ସଂସଦରେ ରେକର୍ଡ ରହିଛି। ଏଣୁ ସରକାର ନିର୍ଦ୍ଦେଶ ଦେଲେ ସେନା ପଦକ୍ଷେପ ନେବାକୁ କୁଣ୍ଠାବୋଧ କରିବ ନାହିଁ ବୋଲି ସେ କହିଛନ୍ତି। ପାକିସ୍ତାନ ଅଧୀନରେ ଥିବା କାଶ୍ମୀର ଭାରତର ଅଂଶ ହୋଇପାରିବ, ହେଲେ ଏଥିପାଇଁ କେନ୍ଦ୍ର ସରକାରଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ ବୋଲି ସ୍ଥଳସେନା ମୁଖ୍ୟ କହିଛନ୍ତି। ଏଣୁ ପିଓକେକୁ ନେଇ ଯେତେବେଳେ ସରକାରଙ୍କଠାରୁ ଆଦେଶ ମିଳିବ, ସେତେବେଳେ ସେନା ଆକ୍ସନ ନେବ ବୋଲି ସେ କହିଛନ୍ତି।
पूरा जम्मू और कश्मीर हमारा हिस्सा है, वो पार्लियामेंट्री रेजोल्यूशन है और अगर पार्लियामेंट ये चाहता है कि वो इलाका भी कभी हमारा हो और इस किस्म के अगर कोई आदेश हमें मिलते हैं तो ज़रूर उसके ऊपर कार्रवाई की जाएगी।
ସେପଟେ ଅନୁପ୍ରବେଶକାରୀଙ୍କୁ ନେଇ ମଧ୍ୟ ଟାର୍ଗେଟ କରିଛନ୍ତି ସ୍ଥଳସେନା ମୁଖ୍ୟ। ଅନୁପ୍ରବେଶ ଭଳି ସମସ୍ୟା ରୋକିବାର ତତ୍କ୍ଷଣାତ୍ ସମାଧାନ କେବଳ ସେମାନଙ୍କୁ ରୋକିବା ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା। ହେଲେ ଏଭଳି ସମସ୍ୟାର ମୂଳୋତ୍ପାଟନ ଲାଗି ଯୁଦ୍ଧ ଏକମାତ୍ର ପୂର୍ଣ୍ଣକାଳୀନ ସମାଧାନର ପନ୍ଥା ବୋଲି ସେ କହିଛନ୍ତି। କେବଳ ପାକିସ୍ତାନକୁ ନୁହେଁ, ଚୀନ ପଟୁ ଆସୁଥିବା ସମସ୍ତ ଚ୍ୟାଲେଞ୍ଜକୁ ଗ୍ରହଣ କରିବାକୁ ସେନା ପ୍ରସ୍ତୁତ ଥିବା କହିଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱଣେ। ବର୍ତ୍ତମାନ ସେନାକୁ ଆହୁରି ମଜବୁତ କରିବା ପାଇଁ ଆମୂଳଚୂଳ ପରିବର୍ତ୍ତନ ହେଉଛି ବୋଲି ସେ କହିଛନ୍ତି।
Short-term requirement of getting involved in counter-insurgency and counter-terrorist operations will remain for the foreseeable future. We have only one aim, and that is to keep the national interest foremost.
ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପିଓକେ ଭାରତର ଅଂଶ ବୋଲି ସଂସଦରେ କହିଥିଲେ। ଏମିତିକି ପିଏମ୍ଓ ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ମଧ୍ୟ ପିଓକେକୁ ଭାରତର ଅବିଚ୍ଛେଦ୍ୟ ଅଙ୍ଗ କରିବା ଏବେ ମୁଖ୍ୟ ଲକ୍ଷ୍ୟ ବୋଲି କହିଥିଲେ। ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ପରେ ଏବେ ସ୍ଥଳସେନା ମୁଖ୍ୟଙ୍କ ମନ୍ତବ୍ୟ ପୁଣି ଥରେ ପିଓକେକୁ ଚର୍ଚ୍ଚାକୁ ଆଣିଛି। ବ୍ୟୁରୋ ରିପୋର୍ଟ, ଓଟିଭି।